ହୋଟି ଶୁଣିବୁ ଜିହୁ ମାରିବୁ ବୋଲି ହୋଟି। ଚାରି ଯୁଗ କଥା କହିବି ବୋଲି ହୋଟି, ମନ ଧ୍ୟାନ ଦେଇ ଶୁଣିବୁ ବୋଲି ହୋଟି। ସତ୍ୟଯୁଗେ ବିଷ୍ଣୁ ବାମନ ବଳିଠାରୁ ଦାନ ଗ୍ରହଣ, ତିନି ପାଦ ଭୂମି ମାଗିଲେ, ବଳିକୁ ପାଦରେ ଚାପିଲେ, ପାତାଳକୁ ବଳି ଚଳିଲେ, ବିଷ୍ଣୁ ଦ୍ୱାରପାଳ ସାଜିଲେ, ପାତାଳକୁ ବଳି ଚଳିଲେ ବୋଲି ହୋଟି, ବିଷ୍ଣୁ ଦ୍ୱାରପାଳ ସାଜିଲେ ବୋଲି ହୋଟି। ତ୍ରେତୟାରେ ବିଷ୍ଣୁ ଶ୍ରୀରାମ ପିତୃ ସତ୍ୟ କଲେ ପାଳନ, ପତ୍ନୀ ସୀତା ଭାଇ ଲକ୍ଷ୍ମଣ ବନକୁ କଲେ ସେ ଗମନ, ଦରିଆରେ ବନ୍ଧ ବାନ୍ଧିଲେ, ଲଙ୍କାପତି ବଧ କରିଲେ, ଦରିଆରେ ବନ୍ଧ ବାନ୍ଧିଲେ ବୋଲି ହୁଟି, ଲଙ୍କାପତି ବଧ କରିଲେ ବୋଲି ହୁଟି। ଦ୍ୱାପରେ ଶ୍ରୀକୃଷ୍ଣ ସାଜିଲ, ମୋହନ ବଇଁଶୀ ବାଇଲ, ଗୋପାଙ୍ଗନା ମନ ମୋହିଲ, କଂସ ମାମୁଁ ବଧ କରିଲ, ଦୁର୍ଯ୍ୟୋଧନ ଗର୍ବ ଭାଙ୍ଗିଲ, ଅର୍ଜୁନ ସାରଥି ସାଜିଲ, ଦୁର୍ଯ୍ୟୋଧନ ଗର୍ବ ଭାଙ୍ଗିଲ ବୋଲି ହୋଟି, ଅର୍ଜୁନ ସାରଥି ସାଜିଲ ବୋଲି ହୋଟି। କଳି ଯୁଗେ ଦାରୁ ସାଜିଲ, ଦାସିଆ ନଡ଼ିଆ ଖାଇଲ, ଭାବକୁ ନିକଟ ହୋଇଲ, ଭକତ ଗୁହାରି ଶୁଣିଲ, ଭିକାରୀର ବଳ ହୋଇଲ, ଭଜନ ସମ୍ରାଟ କରିଲ, ଭିକାରୀର ବଳ ହୋଇଲ ବୋଲି ହୁଟି, ତାଙ୍କୁ ଭଜନ ସମ୍ରାଟ କରିଲ ବୋଲି ହୁଟି। ପାପ ଭାର ଯେବେ ବଢ଼ିବ, କଳ୍କୀ ରୂପ ତୁମେ ଧରିବ, ଦୁଷ୍ଟକୁ ସଂହାର କରିବ, ସନ୍ଥଜନ ତୁମେ ପାଳିବ, ସୁନ୍ଦର ସୃଷ୍ଟିକୁ ରଚିବ, ଯଶବାନା ତୁମ ଉଡ଼ିବ, ସୁନ୍ଦର ସୃଷ୍ଟିକୁ ରଚିବ ବୋଲି ହୁଟି, ଯଶବାନା ତୁମ ଉଡ଼ିବ